କଟକ ରାଜାବଗିଚା ଡିଏଭି ସ୍କୁଲ ପରିସରରେ 24ତମ ବାର୍ଷିକ ପ୍ରଦର୍ଶନୀ। ବିଶେଷ କରି ବିଜ୍ଞାନ, ସଂସ୍କୃତ ଏବଂ ଓଡ଼ିଆ ବିଭାଗର ପ୍ରୋଜେକ୍ଟ ସମସ୍ତଙ୍କୁ ଆକର୍ଷିତ କରିଛି। ସେପଟେ ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶନ କରି ବେଶ ଖୁସି ଅନୁଭବ କରିଛନ୍ତି ଛାତ୍ରଛାତ୍ରୀ, ଯାହା ଦକ୍ଷତା ବିକାଶ ପାଇଁ ନିତାନ୍ତ ଜରୁରୀ ବୋଲି ସ୍କୁଲ ଅଧ୍ୟକ୍ଷା କହିଛନ୍ତି।
ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ପ୍ରଦର୍ଶନୀ। କଟକ ରାଜାବଗିଚା ଡିଏଭି ପବ୍ଲିକ ସ୍କୁଲ ପରିସରରେ ଆୟୋଜନ କରାଯାଇଛି ବାର୍ଷିକ ପ୍ରଦର୍ଶନୀ। ଚଳିତ ବର୍ଷ 24ତମ ବାର୍ଷିକ ପ୍ରଦର୍ଶନୀ ଆୟୋଜନ କରାଯାଇଛି, ଯେଉଁଥିରେ 900ରୁ ଅଧିକ ଛାତ୍ରଛାତ୍ରୀ 9ଟି ବିଷୟରେ 500ରୁ ଅଧିକ ପ୍ରୋଜେକ୍ଟ ତିଆରି କରିଥିଲେ। ବିଶେଷ କରି ଓଡ଼ିଆ ପ୍ରୋଜେକ୍ଟରେ ଛାତ୍ରଛାତ୍ରୀ ବେଶ୍ ସୁନ୍ଦର ଭାବେ ପ୍ରୋଜେକ୍ଟ ସହ ବେଶଭୂଷା ପରିଧାନ କରିଥିଲେ। ବିଜ୍ଞାନ ପ୍ରୋଜେକ୍ଟ ମଧ୍ୟ ଭିନ୍ନ ଭିନ୍ନ ଥିଲା। ସ୍ପିଡ୍ ବ୍ରେକରରୁ ବିଦ୍ୟୁତ୍ ଶକ୍ତି, ବଉଳା ଫୁଲରୁ ଅଗରବତୀ ତିଆରି ଭଳି ପ୍ରୋଜେକ୍ଟ ସହ ଚନ୍ଦ୍ରଯାନ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
ଯେତେବେଳେ ଭେହିକଲ୍ସ ଉପରୁ ଯିବେ ତ ଇଏ କ'ଣ କରିବ? Friction through rotational energy produce କରିବ, ଯେଉଁଟାକି ଇଲେକ୍ଟ୍ରିସିଟି ଫର୍ମ କରିବ। ଆଉ ସେଇ ଇଲେକ୍ଟ୍ରିସିଟିଟା means street lights, traffic signals and other appliances it will means power up it. So ଆ ଦେହରୁ କ'ଣ କି କାର୍ବନ ଏମିସନ୍ ବି କମ୍ ହେବ ଆଉ କ୍ଲିୟର ଏନଭାୟରନମେଣ୍ଟ ବି ହେବ।
ସେଇ ଛଡ଼ା ଫୁଲରୁ ଆମେ ପ୍ରଡ଼କ୍ଟସ୍ ବନେଇଛୁ, ଯେଉଁଗୁଡ଼ାକି ଆମର କମର୍ସିଆଲ ଆଣ୍ଡ ଇକୋନୋମିକ୍ ଗ୍ରୋଥ୍ ନେସନ୍ର ସେଥିରେ ହେଲ୍ପ କରିବ। ଫର୍ ଏକ୍ଜାମ୍ପଲ୍, ଆମେ ଧୂପବତୀ ବନେଇଛୁ, ଯେଉଁଟା ଅଗରବତୀ ଗୁଡ଼ା, ସେଗୁଡ଼ା ବହୁତ ଅଫୋର୍ଡେବଲ୍ ବି ଥାଏ, ଚିପ୍ ଥାଏ ଆଉ ଇଜିଲି ଘରେ ବି ବନେଇ ପାରିବ। ତ ଏଇ ଫ୍ଲାୱାର୍ସ ଗୁଡ଼ାକୁ ଆମେ ଏମିତି ୟୁଜ୍ କରୁଛୁ which will help us to reduce the pollution in the environment.
Shrimati Nandini Satapathy ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମ ଓଡ଼ିଶାର ଲୌହ ମାନବୀ ରୂପେ ମଧ୍ୟ ଜଣାଶୁଣା ଓ ତାଙ୍କ ଜନ୍ମଦିନ 9 ଜୁନକୁ ବାଳିକା ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଦୂତୀ ଚାନ୍ଦ ଏକ ଓଡ଼ିଆ ନାରୀ ହୋଇ ମଧ୍ୟ ଦୌଡ଼ା ପ୍ରତିଯୋଗିତାରେ ଅନେକ ରାଜ୍ୟ ପୁରସ୍କାର, ଜାତୀୟ ପୁରସ୍କାର, ରୌପ୍ୟ ଓ କାଂସ୍ୟ ପଦକ ଜିତି ଆମ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଡକ୍ଟର ଶ୍ରୁତି ମହାପାତ୍ର ଏକ ଦିବ୍ୟାଙ୍ଗ ଓ ସେ ଆଜିର ଯୁବପିଢ଼ିଙ୍କର ପ୍ରେରଣାର ଉତ୍ସ ସାଜିଛନ୍ତି।
ପ୍ରଦର୍ଶନୀର ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ। ପ୍ରଦର୍ଶନୀ ଦ୍ୱାରା ଶିକ୍ଷା ସହ ଜ୍ଞାନର ବିକାଶ ହୋଇଥାଏ ବୋଲି କହିଛନ୍ତି ସ୍କୁଲ ଅଧ୍ୟକ୍ଷା। ସେହିଭଳି ଛାତ୍ରଛାତ୍ରୀମାନଙ୍କ ପ୍ରୋଜେକ୍ଟ ବେଶ୍ ଆକର୍ଷଣୀୟ ବୋଲି କହିଛନ୍ତି ବିଚାରକ ମଣ୍ଡଳୀ।
ଆଉ ଯେଉଁ ପ୍ରୋଜେକ୍ଟରେ ଆମେ ପିଲାମାନଙ୍କ ଭିତରେ ଏଇଆ ଆମେ ଡେଭଲପ୍ କରିବାକୁ ଚାହୁଁଛୁ ଯେ ସେମାନେ କେମିତି ନିଜକୁ ସମାଜରେ ପ୍ରତ୍ୟେକ ସିଚୁଏସନ୍କୁ ନିଜକୁ ଆଡ଼ଜଷ୍ଟ କରି ଚାଲିପାରିବେ, ଆଉ ଯାହା ସବୁ ଆମ ପାରିପାର୍ଶ୍ୱିକରେ ଘଟିଯାଉଛି, ଯେଉଁ ଘଟଣାବଳୀ, ଯେଉଁ ସବୁ ଇସ୍ୟୁ ରହୁଛି, ତାକୁ କେମିତି ତାର ସଲ୍ୟୁସନ୍ ନିଜେ ଫାଇଣ୍ଡ କରିବେ। ତେଣୁ ଆମେ ସବୁ ଏଇ ପ୍ରୋଜେକ୍ଟ ଦ୍ୱାରା ପିଲାମାନଙ୍କୁ ସେଲ୍ଫ ଏମ୍ପାୱାରମେଣ୍ଟ କରିଛୁ ଯେ ସେମାନେ ରିଅଲ୍ ଲାଇଫ୍ରେ କେମିତି ନିଜକୁ ଆଉ ସିଚୁଏସନ୍ ଅନୁସାରେ ଆଡ଼ଜଷ୍ଟ କରିବେ ଆଉ ଆଗକୁ ବଢ଼ିବେ।
ବହୁତ ବଢ଼ିଆ କରିଛନ୍ତି, ମାନେ କ୍ରାଫ୍ଟ କାମଠୁ ନେଇ ସାଇନ୍ସ ମଡ଼େଲଠୁ ନେଇ ଯେତେ ପ୍ରକାର ଚିତ୍ର, ଏତେ ଛୋଟ ପିଲା ଏତେ ବଢ଼ିଆ କନସେପ୍ଟରେ କରିଛନ୍ତି, ମାଇଣ୍ଡ ବ୍ଲୋଇଂ ପୁରା। ବିଶେଷ କରି ସାଇନ୍ସ ଏକ୍ଜିବିସନରେ ଯେଉଁ ସବୁ ଫ୍ୟୁଚରିଷ୍ଟିକ୍ ଆମର ଯେମିତି ଡିପ୍ ଇରିଗେସନ୍ ଉପରେ ଏସବୁ କରିଛନ୍ତି ପ୍ରୋଜେକ୍ଟ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ କରିଛନ୍ତି, ସେଗୁଡ଼ା ବି ବଢ଼ିଆ ଲାଗିଲା। ଆଉ ଏଠି ଛୋଟ ପିଲାମାନେ ଏତେ ବଢ଼ିଆ କ୍ରାଫ୍ଟ କାମ କରିଛନ୍ତି, ବହୁତ କ୍ରିଏଟିଭିଟି, ବହୁତ ମାନେ ଇନୋଭେଟିଭ୍ ୱେରେ କରିଛନ୍ତି କାମ।
ଚଳିତ ବର୍ଷ 500ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଆଗାମୀ ବର୍ଷରେ ଅଧିକ ପ୍ରୋଜେକ୍ଟ ସହ ନୂଆ ଜ୍ଞାନକୌଶଳ ବ୍ୟବହାର କରିବା ନେଇ ଆଶା ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।